ନମିନେସନ୍ ସ୍କ୍ରୁଟିନି ସବୁ ସରିଲା। ଆଉ ଆମର ପୌରପାଳିକାରେ 16ଟା ୱାର୍ଡ଼ ଅଛି, ଏନ୍ଏସିରେ ବି 13ଟା ୱାର୍ଡ଼ ଅଛି। ଆମେ ଏଠି ପୌରପାଳିକାରେ ସବୁଟା ୱାର୍ଡ଼ରେ ସବୁଟା କ୍ୟାଣ୍ଡିଡେଟ୍ ଦେଇଛୁ ଆଉ ଏନ୍ଏସିରେ 13ଟା ୱାର୍ଡ଼କୁ 13ଟା କ୍ୟାଣ୍ଡିଡେଟ୍ ବି ଦେଇଛୁ।
ସାର୍, ମେୟର ପ୍ରାର୍ଥୀ ପାଇଁ ଆପଣ କାହାକୁ ଗୁରୁ ଦାୟିତ୍ୱ ଦେଇଛନ୍ତି ସାର୍?
ଆମର ଏଠି ମ୍ୟୁନିସିପାଲିଟିରେ ଏସ୍ ସି ମହିଳା ମାନେ ରିଜର୍ଭେସନ୍ ଅଛି। ଏସ୍ ସି ମହିଳା, ଆମେ ଏସ୍ ସି ମହିଳାକୁ ମାନେ କ୍ୟାଣ୍ଡିଡେଟ୍ କରିଛୁ। ମୁଁ ନିଜେ ଏଇଟା ବୁଝିଛି ଏଣ୍ଟାୟାର ମାନେ ମ୍ୟୁନିସିପାଲିଟି ଇଲେକ୍ସନ୍। ଆଉ ଏନ୍ଏସିରେ ଜେନେରାଲ ମହିଳା ରିଜର୍ଭେସନ୍ ଅଛି। ଏନ୍ଏସିରେ ଆମେ ଉଦୟ ଭାସ୍କର ବୋଲି ଜଣେ ଆଉ ମୁକୁନ୍ଦ ରାଓ ବୋଲି ଦୁଇ ଜଣଙ୍କୁ ଦାୟିତ୍ୱ ଦେଇଛୁ ଏନ୍ଏସି ପାଇଁ। ଆମର ଏବେ ରିସେଣ୍ଟଲି ଆମର ଯେଉଁ ପଞ୍ଚାୟତ ଇଲେକ୍ସନ୍ ନିର୍ବାଚନରେ ଆମେ ପରାଜୟଟା ଦେଖିଲୁ। ପରାଜୟର କାରଣ ହେଉଛି ମନି ପାୱାର ଆଉ ମ୍ୟାନ୍ ପାୱାର, ତାପରେ ମିସୟୁଟିଲାଇଜେସନ୍ ଅଫ୍ ଅଫିସିଆଲ ହେଇଥିଲା। ନିଜେ ପୋଲିସ ବୁଥ୍ ଭିତରେ ବସିକି କେବେ ଆମେ ଦେଖିନୁ, ନିଜେ ବୁଥ୍ ଭିତରେ ବସିକି ଇଲେକ୍ସନ୍ କରିଛନ୍ତି। ଆଉ ରିଗିଂ ପାଇଁ ବି ମାନେ ଶାସକ ଦଳ ପାଇଁ ରିଗିଂ ବି ସୁଯୋଗ ଦେଇକି ରିଗିଂ କରାଇଛନ୍ତି, ଯଦ୍ୱାରା କି ଆମେ ପରାଜିତ ହେଇଛୁ। କିନ୍ତୁ ଲୋକ ଭୋଟରେ ଆମେ ପରାଜିତ ହେଇନୁ, ଲୋକ ଆମକୁ ଭୋଟ ଦେଇଛନ୍ତି। ଆଉ ନେକ୍ସଟ ଏବେ ମ୍ୟୁନିସିପାଲିଟିରେ ବି ଆମେ ନିଶ୍ଚିତ ଭାବରେ, କାହିଁକିନା ରୁରାଲରେ ଇଣ୍ଟେଲେକ୍ଚୁଆଲ ମାସ୍ କମ୍ ଥାନ୍ତି, କିନ୍ତୁ ୱେରେଜ୍ ଏଇଟା ଟାଉନ୍ ଜାଗା ମାନେ ଏନ୍ଏସି ଆଣ୍ଡ ମ୍ୟୁନିସିପାଲିଟିରେ ଇଣ୍ଟେଲେକ୍ଚୁଆଲ ମାସ୍ ବେଶୀ ଅଛନ୍ତି। ତେଣୁ ଇଣ୍ଟେଲେକ୍ଚୁଆଲ ମାସ୍ ଜାଣିଛନ୍ତି what is what. ଏବେ ଯେତିକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍କିମ୍ ଯାକ ଓଡ଼ିଶାରେ ଚାଲିଛି, ସବୁ ଯାକ ନବୀନ ପଟ୍ଟନାୟକ ଦେଉଛନ୍ତି ବୋଲି କହୁଛନ୍ତି, କିନ୍ତୁ ଇଣ୍ଟେଲେକ୍ଚୁଆଲ ମାସ୍ ଜାଣିଛନ୍ତି ଏଇଟା କାହାର ସ୍କିମ୍। ଆଜି ପର୍ଯ୍ୟନ୍ତ ନାହିଁ। ଏମିତି ମାନେ ତାଙ୍କର ଓଡ଼ିଶା ପ୍ରତି, ଓଡ଼ିଶା ଲୋକଙ୍କ ପ୍ରତି ତାଙ୍କର ପ୍ରେମ ନାହିଁ। ତାଙ୍କ ଭୋଟ କେମିତି ନେବା, ଗାଦିରେ କେମିତି ବସିବା, ଏ ଚିନ୍ତାଧାରା ତାଙ୍କେ ଚାଲିଛନ୍ତି ସିନା ଲୋକଙ୍କ ପାଇଁ ତାଙ୍କର ଚିନ୍ତାଧାରା ନାହିଁ। ତେଣୁ ଏସବୁ ମୁଦ୍ଦା ନେଇକି ଆମେ ଲୋକଙ୍କ ପାଖକୁ ଯିବୁ।
ସାର୍, ଆକ୍ଚୁଆଲି ନିର୍ବାଚନରେ ଜନତା ଜନାର୍ଦ୍ଦନ ବୋଲି ଗୋଟେ କଥା ଶୁଣିଥିବେ ଆପଣ। ଆପଣମାନେ ବର୍ତ୍ତମାନ ଯେଉଁ କମିଂ ଇଲେକ୍ସନ୍ ସରିଲା, ପଞ୍ଜାବ ଆଉ ମଧ୍ୟପ୍ରଦେଶ ହଉ କି ପାଞ୍ଚଟା ରାଜ୍ୟରେ ଆପଣ ଚାରିଟା ରାଜ୍ୟରେ ଆପଣମାନେ ଜିତିଛନ୍ତି। କ'ଣ ପାଇଁ? ବିଜେପି ଅଧିକ ଭଲ କାମ କରୁଥିବା ଯୋଗୁଁ। ସୋ ଲୋକମାନଙ୍କୁ ବୁଝିବା ପାଇଁ କିଛି ସମୟ ଲାଗିବ। ସୋ ଏ ବିଷୟରେ ଆପଣ କ'ଣ କହୁଛନ୍ତି?
ଶୁଣନ୍ତୁ, ଏବେ ନର୍ଥରେ ସମସ୍ତେ ଜାଣିସାରିଲେଣି ବିଜେପି କ'ଣ କରୁଛି। ଏବେ ଆମର ସାଉଥ ଓଡ଼ିଶାରେ ମନେ କରନ୍ତୁ ଆପଣ ଆନ୍ଧ୍ରା, ତେଲେଙ୍ଗାନା, ନହେଲେ ଆମର ଓଡ଼ିଶା, ଆଙ୍କେ ସ୍କିମ୍ ଯାକ କେଉଁଠୁ ଆସୁଛି, କିଏ ପଇସା ଦେଉଛି, କ'ଣ ହେଉଛି, ଲୋକ ଜାଣିପାରୁନାହାନ୍ତି। ଷ୍ଟେଟ୍କୁ ସ୍କିମ୍ ଯାକ ଆସିଲା ପରେ ଏଠି ନବୀନ ପଟ୍ଟନାୟକ ହେଉ, ସେ ଆନ୍ଧ୍ରାରେ ଜଗନ ରେଡ୍ଡି ହେଉ, ନହେଲେ ସେଠି କିଏ ସେ ମାନେ ଯେଉଁ ମୁଖ୍ୟମନ୍ତ୍ରୀ ଯିଏ ତେଲେଙ୍ଗାନାର ଅଛି, ତାଙ୍କେ ମାନେ ଲୋକଙ୍କୁ ବାୟାସ କରିଦେଉଛନ୍ତି ଏଇଟା ଆମେ ଦେଉଛୁ ବୋଲି। 100% ସ୍କିମ୍ ଯାକ ଅଛି, 60-40 ସେୟାର ଅଛି, 80-20 ସେୟାର ବି ଅଛି। 80 ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେଲେ 20 ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେବ। 100% ସ୍କିମ୍ ଯାକ ଯେତିକି ଅଛି ତାକୁ ପୁରା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର। ତାପରେ 60-40 ସେୟାରରେ ବି ସ୍କିମ୍ ଯାକ ଅଛି। 60 ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେବ, 40 ମାନେ ଇଏ ଦେବ। ଏବେ ମନେ କରନ୍ତୁ ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଆବାସ ଯୋଜନା ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, କିନ୍ତୁ ଓଡ଼ିଶା ଆସିଲା ପରେ ଏଠି ନବୀନ ବିଜୁ ପକ୍କା ଘର ବୋଲିକି ନାଁଟା ବଦଳାଇ ଦେଉଛନ୍ତି। ଏମିତି ଲୋକ ଜାଣିପାରୁନାହାନ୍ତି ଏଇଟା ନବୀନ ପଟ୍ଟନାୟକ ଏକା ଦେଉଛନ୍ତି ବୋଲି କହୁଛନ୍ତି। 1 ଟଙ୍କିଆ ଚାଉଳ ସେଟା କିଲୋ ଦାମ ହେଉଛି 33 ଟଙ୍କା। 33 ଟଙ୍କାରୁ 30 ଟଙ୍କା ଦେଉଛି ନରେନ୍ଦ୍ର ମୋଦି, 2 ଟଙ୍କା ଦେଉଛି ନବୀନ ପଟ୍ଟନାୟକ, ଟଙ୍କାଟେ ଦେଉଛନ୍ତି ହିତାଧିକାରୀ। କିନ୍ତୁ ଓଡ଼ିଶା ଲୋକ କ'ଣ ଭାବୁଛନ୍ତି, ଏ ସବୁ ଚାଉଳ ସବୁ ନବୀନ ପଟ୍ଟନାୟକ ଦେଉଛି ବୋଲେ। ଏଇଟା ମାନେ ଲୋକଙ୍କର ମାନେ ଏଇଟା ଜାଣିବାର ଟିକେ ପଛ ହେଉଛି, ଯଦ୍ୱାରା କି ବିଜେଡ଼ି ମାନେ ଲୋକଙ୍କୁ ମିଛ କହିଦେଇକି ଚାଲିଛନ୍ତି। ଗଭର୍ଣ୍ଣମେଣ୍ଟ ଆସୁଛି। ଆଗାମୀ ନିଶ୍ଚିତ ଭାବରେ ଲୋକ ଜାଣିବା ପାଇଁ ଟାଇମ୍ ଆସିଲା, ଜାଣିବେ ନିଶ୍ଚିତ ଭାବରେ, ତାଙ୍କେ ବୁଦ୍ଧି ଶିଖେଇବେ ବୋଲି ମୁଁ ଆଶା କରୁଛି।